ଯେଉଁମାନେ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଇଏ ଏକ ଅଭିନବ ପ୍ରୟାସ ଏବଂ ସଚେତନତା ବାର୍ତ୍ତା ଯେ ଜାଲିଆତି ଶିକ୍ଷକ।
ମୁଁ ସୁଧାଂଶୁ ନାୟକ, ମୁଁ ଜଣେ ସୂଚନା ଅଧିକାର କର୍ମୀ।
କ'ଣ କହିବେ, ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ରହିଛି?
ଦେଖନ୍ତୁ, ପ୍ରତିବାଦ ଏଇଟା ଆଜି ନୁହେଁ, ଦୀର୍ଘ 5 ବର୍ଷ ହେଲାଣି ଏ ପ୍ରତିବାଦ ହେଇ ଆସୁଛି ଏବଂ ଇଏ ଜାଲିଆତି ଆଉ ଫେକ୍ ଯେଉଁ ଟିଚରମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦୀର୍ଘ ଦିନରୁ ପ୍ରୟାସ ଜାରି ରଖିଛୁ ଏବଂ କିଛି ଟିଚରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସଙ୍ଗୀନ ଘଟଣା ଘଟିଛି ବନ୍ଧକଟା ଉପରା ବିଦ୍ୟାଳୟରେ, ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ଲତିକା କୁମାରୀ ନାୟକ, ତାଙ୍କର ସେ ରିଟାୟାର୍ଡ଼ ନେବାକୁ ବସିଲାଣି, କିନ୍ତୁ ବିଭାଗ ପାଖରେ ତଥ୍ୟ ନାହିଁ। ସେ ବାହା ହେଇଛନ୍ତି କି ନାହିଁ ତଥ୍ୟ ନାହିଁ, କି ତାଙ୍କ ସ୍ୱାମୀ କିଏ ତା ତଥ୍ୟ ନାହିଁ, କି ସେ କେତେ ଥର ପରୀକ୍ଷା ଦେଇଛନ୍ତି, ଆଉ ସେ କେଉଁଠି ଜନ୍ମ ହେଇଛନ୍ତି, ତାଙ୍କର କେତେ ମସିହାରେ ଜନ୍ମ ହେଇଛି, ସେ ସାର୍ଟିଫିକେଟ୍ ଯେତେବେଳେ ଚାକିରି କରୁଛନ୍ତି ତାଙ୍କର କେତେ ମସିହା ହେଇଗଲା। ତେଣୁକରି ଏଗୁଡ଼ାକ ହେଉଛି ଗୋଟା ମାନେ ଜଘନ୍ୟ ଅପରାଧର ଘଟଣା ଏଇଟା। ତାହେଲେ ବିଓ କ'ଣ ଜାଣିପାରୁନାହାନ୍ତି ନା ଡିଓ ଜାଣିପାରୁନାହାନ୍ତି? ସମ୍ପୂର୍ଣ୍ଣ ତଥ୍ୟ ଥାଇ ଯଦି ଏଭଳି ଜାଲିଆତି ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ମାନେ ସମ୍ଭବ ହେଇପାରିବ, ତାହେଲେ ଇଏ ଡିଓ ହୁଅନ୍ତୁ ବା ଇଏ ବିଓ ହୁଅନ୍ତୁ, ଏଠି କ'ଣ ପାଇଁ ରହିବେ? ଆଙ୍କର ଭୂମିକା ଏଠି କ'ଣ? ଖାଲି ଏ
ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ରହିଛି, କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ମୋର ସିଧା ନିବେଦନ ଏବଂ ମୁଁ ତାଙ୍କ ପାଖରେ ଏତିକି ବିନତି କରୁଛି ଯେ ଏଭଳି ଶିକ୍ଷା ଆମର ଯେଉଁ ଶିକ୍ଷା ବ୍ୟବସ୍ଥାରୁ ସଂସାର ଗଢ଼ା ହୁଏ ଏବଂ ଏ ଯୁବକ ଯୁବତୀମାନେ ସେଥିରୁ ଶିକ୍ଷା ଅର୍ଜନ କରନ୍ତି, ଆଉ କାଲିର ଭବିଷ୍ୟତ ମଧ୍ୟ ତାଙ୍କରି ଉପରେ ନିର୍ଭର କରେ। ଆଉ ଏଭଳି ଜାଲିଆତି ଟିଚରମାନଙ୍କୁ ଯଦି ପ୍ରୋତ୍ସାହନ ଦିଆଯାଏ, ତାହେଲେ ଇଏ ସାଧାରଣ ସମାଜ ଧ୍ୱଂସ ହେବ ଏବଂ ଆଗାମୀ ଯେଉଁ ଭବିଷ୍ୟତ ଏଇଟା ବିପଦଗାମୀ ହେବ। ତେଣୁକରି ଆପଣମାନଙ୍କ ଜରିଆରେ ମୋର ଅନୁରୋଧ, ସେ ପାଣ୍ଡିଆନ ସାର୍ ହୁଅନ୍ତୁ, 5T ସଚିବ ହୁଅନ୍ତୁ, ଇଏ ଖାଲି ବୋର୍ଡ଼ ଲଗେଇଦେଲେ ଏଠି ଏଇଟା ଘଟିବନି। ବାସ୍ତବତା ଦେଖିବାକୁ ପଡ଼ିବ ଯେ ପ୍ରକୃତ ଟିଚରମାନେ ଯେଉଁମାନେ ପାଠ ପଢ଼ି ଶିକ୍ଷିତ ହୋଇ ଯେଉଁମାନେ OTET ହେଉ ବା BD CT କରିଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଆଉ ଏମାନଙ୍କୁ ତୁରନ୍ତ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଜଣେ ଟିଚରଙ୍କୁ ଯଦି ବାହାର କରାଯାଏ, ତାହେଲେ ତାଙ୍କ ବଦଳରେ ସାତ ସାତ ଜଣ ଟିଚର ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ବ୍ୟବସ୍ଥା ଅଛି, ତାହେଲେ ସେମାନେ ଦରମା ପାଇପାରିବେ। ତାହେଲେ
କେତେ ଦିନ ଏମିତି ଜାରି ରଖିବେ ପ୍ରତିବାଦ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ, ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହୋଇଛି। ଆଉ ସେମାନେ